ଗ୍ଳୋବାଲ ୱାର୍ମିଂ ଯୋଗୁଁ ଦିନକୁ ଦିନ ବାୟୁମଣ୍ଡଳରେ ତାପମାତ୍ରା ବଢିବାରେ ଲାଗିଛି। ଗଛ କାଟି ସଫା କରାଯାଉଛି, କିନ୍ତୁ ଗଛଟିଏ ଲଗାଇବାକୁ କାହାର ଧ୍ୟାନ ରହୁନି। ବଡ଼ ବଡ଼ିଆ ମାନେ ତ ଗରମ ଦିନେ ଘରେ ଏସି ଲଗାଇ ଚିଲ୍ ମାରୁଛନ୍ତି, ଆଉ ଅସହ୍ୟ ଗରମ ଗୁଳୁଗୁଳିରେ ଛଟପଟ ହେଉଛନ୍ତି ଗରିବ ଓ ମଧ୍ୟବିତ। କିନ୍ତୁ ଏଭଳି ଏକ ସମୟରେ ସାମ୍ନାକୁ ଆସିଛନ୍ତି ଜଣେ ଟ୍ରି ମ୍ୟାନ୍। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଡ଼ପୋଖରୀ ଗାଁର ବିଜୟ କୁମାର ଜେନା ଏବେ ସେ ଟ୍ରି ମ୍ୟାନ୍ ଭାବେ ପରିଚିତ। ବିଜୟ ଏବେ ଆୟକର ବିଭାଗରେ କାଜୁଆଲ କର୍ମଚାରୀ ଭାବରେ କାର୍ଯ୍ୟରତ। ଅଫିସ ହେଉ କି ଘର, ପ୍ରତ୍ୟେକ ଦିନ ଗଛ ଲଗାଇବା ଏବଂ ଗଛର ଯତ୍ନ ନେବା ତାଙ୍କର ନିଶା। ତେଣୁ ଘରକୁ ଆସିଲେ ଜଙ୍ଗଲରୁ ବିଭିନ୍ନ ପ୍ରକାର ଗଛର ମଞ୍ଜି ସଂଗ୍ରହ କରି ଚାରା ପ୍ରସ୍ତୁତ କରନ୍ତି।
ସନଷ୍ଟ୍ରୋକ୍ ଷ୍ଟାର୍ଟ ହେଲା, ଉତ୍ତପ୍ତ ହେଇକି ବାୟୁମଣ୍ଡଳ ଉତ୍ତପ୍ତ ହେଇକି ଯେଉଁ ସନଷ୍ଟ୍ରୋକ୍ ଷ୍ଟାର୍ଟ ହେଲା 2002ରୁ, ସେବେ ମୋର ଜଣେ ଆତ୍ମୀୟ ଲୋକଙ୍କର ସେ ସନଷ୍ଟ୍ରୋକରେ ପ୍ରାଣହାନି ଘଟିଲା। ତ ସେବେଠୁ ମୁଁ ଚିନ୍ତା କଲି, ମୁଁ ତ ଛୋଟ କର୍ମଚାରୀଟିଏ, ମୁଁ ଆୟକର ବିଭାଗରେ ଜଣେ କାଜୁଆଲ କର୍ମଚାରୀ ଭାବରେ କାମ କରୁଛି। ମୁଁ ଚିନ୍ତା କଲି ମୁଁ ବି ସମାଜ ପାଇଁ କିଛି କରିବି, କିଛି ନ କରିପାରିଲେ ଗଛ କିଛି ତ ଲଗାଇ ପାରିବି। ତେଣୁ ମୁଁ କ'ଣ କଲି, ପ୍ରଥମେ କିଛି ଚାରା ଆଣିକି ପ୍ରତ୍ୟେକ ବର୍ଷ କିଛି କିଛି ଲଗାଏ, ତାପରେ ଅଧିକରୁ ଅଧିକ ଲଗାଇଲି ଚାଲିଲି। ଏବଂ ଯେତେବେଳେ ଲୋକମାନେ ମୋ ସହିତ ଜଡ଼ିତ ହେଲେ, ମୋ ପରିବାର ମୋ ସହିତ ସାମିଲ ହେଲେ, ମୁଁ ନିଜେ ଚାରା ଉତ୍ପାଦନ କଲି। ଏଇ ଚାରା ଉତ୍ପାଦନ କରିବା ପାଇଁ ମୁଁ ଏଇସବୁ ପଲିଥିନ୍ର ସହଯୋଗ ନେଲି। ଯେଉଁ ପଲିଥିନ୍କୁ ଲୋକମାନେ ୟୁଜ୍ କରିକି ଫୋପାଡ଼ି ଦେଉଛନ୍ତି, ସେଇ ପଲିଥିନ୍କୁ ମୁଁ ଆଣିକି ତାକୁ ସଫା କରିକି ତାକୁ ପ୍ରୋସେସିଂ କରିକି ଜୈବିକ ଖତ ସାର ଦେଇ ମୁଁ ଚାରା ପ୍ରସ୍ତୁତି କରୁଛି।
ଯେଉଁ ଲୋକମାନେ ସବୁ ୟୁଜ୍ କରିକି ତେଲ, ଲୁଣ, ଅଟା ଜରି ସବୁ ଫିଙ୍ଗି ଦେଉଛନ୍ତି, ଆମେ ସେଗୁଡ଼ା ସବୁ କଲେକ୍ଟ କରିକି ସେଥିରେ ଜୈବ ସାର ମାନେ ଖତ ଆଉ ମାଟି ଦେଇକି ସବୁ ଚାରା ପ୍ରସ୍ତୁତ କରୁଛୁ। ଆଉ ମଞ୍ଜି ସବୁ କଲେକ୍ଟ କରୁଛୁ। କଲେକ୍ଟ କରିକି ତାକୁ ଚାରା ଉତ୍ପନ୍ନ କରିଛୁ, ଚାରା ସବୁ ନେଇକି ଲଗାଉଛୁ ଆଉ ଲୋକମାନଙ୍କୁ ବି ମାଗଣାରେ ଦେଉଛୁ।
ସବୁଠୁ ବଡ଼ କଥା ହେଲା, ହୋଟେଲରୁ ତେଲ, ଲୁଣ, ଅଟା ଜରି ସଂଗ୍ରହ କରି ଘରକୁ ଆଣିଥାନ୍ତି। ପରେ ଏହାକୁ ଭଲ ଭାବେ ସଫା କରି ଶୁଖାଇ ରଖନ୍ତି। ସକାଳ ହେବା ମାତ୍ରେ ମାଟି ଖତ ଏକାଠି କରି ପ୍ୟାକେଟ୍ ପ୍ରସ୍ତୁତ କରନ୍ତି ସପରିବାର। ଏଥିରେ ବିଭିନ୍ନ ପ୍ରକାର ଚାରା ଲଗାଇ ଲୋକଙ୍କୁ ମାଗଣାରେ ବଣ୍ଟନ କରନ୍ତି। ସୂଚନା ଅନୁଯାୟୀ 2002 ମସିହାରେ ବିଜୟଙ୍କର ଜଣେ ବନ୍ଧୁଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିଲା। ସେବେଠାରୁ ସେ ଆରମ୍ଭ କରିଥିଲେ ଗଛ ଲଗାଇବା ଅଭିଯାନ। ପଲିଥିନ୍ ଏଣେ ତେଣେ ପଡ଼ି ପରିବେଶ ଯେପରି ନଷ୍ଟ ନ ହୁଏ, ସେଥିପାଇଁ ବ୍ୟବହୃତ ହୋଇସାରିଥିବା ପଲିଥିନ୍କୁ ପୁଣି ଥରେ କାର୍ଯ୍ୟ ଉପଯୋଗୀ କରାଇଥାନ୍ତି। କହିବାକୁ ଗଲେ ପରିବେଶର ସୁରକ୍ଷା ପାଇଁ ଏହି ବ୍ୟକ୍ତି ଜଣକ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି।
ବିଜୟ ଯିଏ, ସିଏ ହେଉଛନ୍ତି ଜଣେ ଟ୍ରି ମ୍ୟାନ୍ କହିଛନ୍ତି, ଅତ୍ୟୁକ୍ତି ହେବେନି। ସିଏ ଅବଶ୍ୟ ବହୁତ କିଛି ଗଛ ଲଗେଇଲେଣି, କୋଟି କୋଟି ଗଛ ଲଗେଇଲେଣି। ଆଉ ଗଛ ବି ଭୁବନେଶ୍ୱର, କଟକ, ଦିଲ୍ଲୀ ପଟେ, ଆପଣଙ୍କର ଭଦ୍ରକ କତରୁ, ବାଲେଶ୍ୱର କତରୁ, କେଉଁଝର ପଟେ ଗଛ ଦେଉଛନ୍ତି। ସିଏ ବି ପ୍ରତ୍ୟେକ ଦିନ ଗଛ ଲଗାଉଛନ୍ତି। ଏମିତି ଗାଁ ଗାଁ ବୁଲିକି ବି ମଞ୍ଜି କଲେକ୍ସନ୍ କରୁଛନ୍ତି।
ପ୍ରଥମେ ପ୍ରଥମେ ସେ ସ୍ଥାନୀୟ ଅଞ୍ଚଳରେ ବୁଲି ବୁଲି ଗଛ ଲଗାଉଥିଲେ, କିନ୍ତୁ ଏମିତି ଗଛ ଲଗାଉ ଲଗାଉ ତାଙ୍କର ଏହା ଅଭ୍ୟାସରେ ପରିଣତ ହୋଇଗଲା। ଏହାପରେ ଆଉ ପଛକୁ ଫେରି ଚାହିଁ ନଥିଲେ ବିଜୟ। ଏହି ଗଛଗୁଡ଼ିକୁ ନିଜ ପିଲା ଛୁଆଙ୍କ ଭଳି ରକ୍ଷଣାବେକ୍ଷଣ କରନ୍ତି, ଯାହା ଗଛ ପ୍ରତି ତାଙ୍କର ଭଲ ପାଇବାକୁ ଦର୍ଶାଇଛି। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।